So hello everyone, welcome to this channel. ତ ଭାଇମାନେ, ଆଜି ଆମେ ଏମିତି କିଛି ୟୁଟ୍ୟୁବର ମାନଙ୍କ ବିଷୟରେ କଥା ହେବା, ଯେଉଁମାନେ କି କିଛିଟା ଭ୍ୟୁଜ୍ ପାଇଁ, କିଛିଟା ଲାଇକ୍ସ ପାଇଁ, କିଛିଟା ସବସ୍କ୍ରାଇବର ଗେନ୍ କରିବା ପାଇଁ, କିଛିଟା ମନି ଅର୍ନ କରିବା ପାଇଁ ନିଜ ମଣିଷ ପଣିଆକୁ ଭୁଲିଗଲେଣି। ଆଉ ଏସବୁ ଜିନିଷ ପାଇଁକା କାହାର ଇଜ୍ଜତ ନେବାକୁ ବି ସେମାନେ ପଛାଉନାହାନ୍ତି। ସେମାନେ ଏତେ ତଳକୁ ଖସିଗଲେଣି, ତମେ ଭାବି ବି ପାରିବନି। ଆରେ ତମେ ଭାବିବ କ'ଣ, ସେ ନିଜେ ଜାଣିପାରୁନି ଯେ ସେ କ'ଣ କରୁଛି। ରୋଷ୍ଟିଂ ନାଁରେ କମେଣ୍ଟ୍ରି ଭିଡ଼ିଓ ବନଉଛି ଆଉ କମେଡି ନାଁରେ ରିଆକ୍ସନ୍ ଭିଡ଼ିଓ ବନଉଛି। କମେଣ୍ଟ୍ରି ରିଆକ୍ସନ୍ ତ ତା ଦ୍ୱାରା ଜମାରୁ ବି ହେଇପାରୁନି। ତ ସେ କ'ଣ କରୁଛି, ଭ୍ୟୁଜ୍ ପାଇଁକା ସେ ଏତେ ଅବସେସ୍ଡ ହେଇଯାଇଛି ଯେ ସେ କାହାର ଭାଇରାଲ MMS ଭିଡ଼ିଓକୁ ନିଜ ୟୁଟ୍ୟୁବ୍ ଭିଡ଼ିଓରେ ୟୁଜ୍ କରୁଛି।
ଟିକେ ସଂକ୍ଷେପରେ ଦେଖିବାକୁ ଚାହିଁଛି, ଟିକେ ଦେଖେଇବା ତମ କାମଟା କଣ?
ତାର ଭିଡ଼ିଓ, ତାର ଅନଫନି ରୋଷ୍ଟକୁ ତ କେହି ଦେଖିବାକୁ ଆସିବେନି। ଯଦି ସେଇ ଭିଡ଼ିଓରେ ଯଦି କାହାର MMS ଭିଡ଼ିଓଟା ପଡ଼ିଯାଉଛି, ଭାଇ, ଭ୍ୟୁ ତ ଆସିବ ନା।
ବାହା
ସେଇଟା ଇଲିଗାଲ ହେଇଥାଉ ନା ୟୁଟ୍ୟୁବ ଗାଇଡଲାଇନ୍ସର ଏଗେନଷ୍ଟରେ ହେଇଥାଉ, ୟାକୁ କ'ଣ, ୟାକୁ ତ ଖାଲି ଭ୍ୟୁ ଦରକାର ନା। ୟୁଟ୍ୟୁବରେ ଏତେ ବର୍ଷ ଏ କାମ କଲାଣି, କିନ୍ତୁ ୟାକୁ ୟୁଟ୍ୟୁବର ବେସିକ୍ ଗାଇଡଲାଇନ୍ କ'ଣ ୟାକୁ ଜଣା ନାହିଁ। ଓ ସରି ସରି ସରି, ଇଏ ତ ପଢ଼ିପାରିନି ନା, ସରି, ଓ ସରି ସରି ସରି, ମିଷ୍ଟର ଗଜପତି, ସରି। ଆଉ ଥରେ ତମମାନଙ୍କୁ କହିଦେଉଛି, ୟାକୁ ଦେଖ, ଇଏ ହେଉଛି ମିଷ୍ଟର ଗଜପତି। ଯଦି ଜାଣିଛ ବଢ଼ିଆ କଥା, ଆଉ ଯଦି ଜାଣିନ ଆହୁରି ବଢ଼ିଆ କଥା। ୟାକୁ ଜାଣିକି କ'ଣ କରିବ? ଦେଖ, ଏବେ ବି ତମମାନଙ୍କୁ କହିଦେଉଛି, ଆଗରୁ ୱାର୍ଣ୍ଣିଂ ଦେଇଦେଉଛି, ୟାକୁ ଯଦି ଜାଣିନ ଜାଣିବାକୁ ଚେଷ୍ଟା କରନି। ୟାକୁ ଜାଣି କ'ଣ କରିବ? ଭିଡ଼ିଓଟାକୁ ଏବେ ହିଁ ସ୍କିପ୍ କର। ଆମ ଚ୍ୟାନେଲରେ ଅଲଗା ଭିଡ଼ିଓ ପଡ଼ିଛି, ଯାଅ ଦେଖ।
ठीक है।
ଇଏ ତାର ଚ୍ୟାନେଲର ଆବାଉଟ୍ ସେକ୍ସନରେ, ମାନେ ଡିସ୍କ୍ରିପସନରେ କ'ଣ ଲେଖିଛି? "This channel will show only entertainment and comedy activities." Seriously, comedy, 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 KOMEDY। ତୁ ଗୋଟେ କାମ କର, ସେ ଯୋଉ COMEDY ଲେଖିଛୁ ନା, ସେଇ ଜାଗାରେ KOMEDY କରିନେ ସେଇଟା ଆମ ସହିତ କରୁଛୁ କମେଡି, ମାନେ କମେଡି କରୁଛୁ ଆମ ସହିତ। ମାନେ ରୋଷ୍ଟିଂ ନାଁରେ ତ ରୋଷ୍ଟିଂ କରିପାରିଲୁନି, କମେଡି ନାଁରେ କାହାର MMS ଭିଡ଼ିଓକୁ ଆଣିକି ନିଜ ୟୁଟ୍ୟୁବ ଭିଡ଼ିଓରେ ପକଉଛୁ, ନିଜ ୟୁଟ୍ୟୁବ ଭିଡ଼ିଓରେ ଦେଖାଉଛୁ। ୟାଙ୍କୁ ଦେଖ, ଇଏ ହେଉଛନ୍ତି ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ତେଜସ୍ୱିନୀ ନାୟକ। ୟାଙ୍କର ଏବେ ଗୋଟେ ପ୍ରାଇଭେଟ ମୁଭମେଣ୍ଟର ଭିଡ଼ିଓ ବହୁତ ଭାଇରାଲ ହେଉଛି, ତମମାନେ ଦେଖିଥିବ। ଆଉ ଦେଖିଥିବ କ'ଣ, ତମେ ଗ୍ୟାଲେରୀରେ ସେଭ୍ ବି କରିସାରିଥିବ, କାହିଁକିନା ଇଣ୍ଟରନେଟ୍ରେ ଭଲ ଜିନିଷ ଅପେକ୍ଷା ଖରାପ ଜିନିଷ ବହୁତ ଜଲ୍ଦି ଭାଇରାଲ ହୁଏ।
बात तो सही है।
ଯେମିତିକି ଗଜପତିର ଏଇ ଭିଡ଼ିଓଟା, ୟା ଉପରକୁ ବହୁତ ଜଲ୍ଦି ଆସିବି, କିନ୍ତୁ ତମମାନଙ୍କୁ ତା ପୂର୍ବରୁ କିଛି ଜିନିଷ କହିଦେବାକୁ ଚାହେଁ। ଦେଖ, ଇଏ ଯୋଉ ଇନଷ୍ଟାଗାର୍ଲ ତେଜୁ ଅଛନ୍ତି, ଯେତେବେଳେ ତାଙ୍କର ପ୍ରାଇଭେଟ ମୁଭମେଣ୍ଟର ଭିଡ଼ିଓଟା ଭାଇରାଲ ହେଲା, ଲୋକେ ତାଙ୍କ ନିଜ ନିଜ ମତ ରଖିଲେ, ନିଜ ନିଜ ଓପିନିଅନ ରଖିଲେ, ଆଉ ବହୁତ ରୋଷ୍ଟର ରୋଷ୍ଟିଂ ଭିଡ଼ିଓ ବନେଇଲେ ତାଙ୍କ ଉପରେ। କାହିଁକି ଏତେ ସାରା ଭିଡ଼ିଓ ବନା ହେଲା, କାହିଁକି ତାଙ୍କୁ ରୋଷ୍ଟ କରାଗଲା, କାହିଁକି ତାଙ୍କୁ କ୍ରିଟିସାଇଜ କରାଗଲା, ଟ୍ରୋଲ କରାଗଲା? ଏଇଟା ଗୋଟେ ଅବଭିୟସ୍ ଜିନିଷ ଭାଇ। ଏ ହେଉଛନ୍ତି ପପୁଲାର କ୍ରିଏଟର, ପପୁଲାର ଇନଫ୍ଲୁଏନ୍ସର, ତ ଏଇଟା ଗୋଟେ ଅବଭିୟସ୍ ଜିନିଷ ଯେ ଏଇଟା ହେବାର ହିଁ ଥିଲା। ତ ୟାଙ୍କ ଉପରେ ବହୁତ ସାରା କ୍ରିଏଟର୍ସ ଭିଡ଼ିଓ ବନେଇଲେ ଆଉ ଭ୍ୟୁଜ୍ ବି ସାଉଁଟିଲେ। ଭାଇ, ଭ୍ୟୁଜ୍ ଉପରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଦେଖ, ଏଠି ତ କେହି ଖାଲିଟାରେ ୟୁଟ୍ୟୁବର ସର୍ଭର ଭରିବାକୁ ଆସିନାହାନ୍ତି ନା, ଇନକ୍ଲୁଡ଼ିଂ ମି। ତ ଏଇ ଭ୍ୟୁ ଚକ୍କରେ ଏଇ କ୍ରିଏଟରଟା ଅନ୍ଧ ହେଇକି ନିଜ ମାନବିକତାକୁ ହରେଇକି ନିଜ ଲିମିଟ୍ କ୍ରସ୍ କରିଦେଲା। ଦେଖ, ବାକି ଯେଉଁ କିଛି ସେନ୍ସିବୁଲ୍ ରୋଷ୍ଟର ଅଛନ୍ତି, ସେମାନେ କେଉଁ ପଏଣ୍ଟକୁ ନେଇକି ରୋଷ୍ଟ କରିଥିଲେ? ଏତେ ସାରା ଫେମ୍ ପାଇଲା ପରେ ଗୋଟେ ଝିଅ ବାହା ନ ହେଇକି ସେ ଗୋଟେ ପୁଅ ସହିତ ହୋଟେଲ ରୁମ୍ରେ ଏସବୁ କାଣ୍ଡ କରୁଛି, ଏସବୁ ଜିନିଷକୁ ନେଇକି ସେମାନେ ରୋଷ୍ଟ କରିଥିଲେ। ହଁ, ତାପରେ ଯେତେବେଳେ ତେଜସ୍ୱିନୀ ନିଜେ ଆସିକି ମିଡ଼ିଆ ସାମ୍ନାରେ ବାଇଟ୍ ଦେଲେ ଯେ ସେ ପୁଅଟା ମୋ ସହିତ ଜୋର ଜବରଦସ୍ତି କଲା, ମୁଁ ଜାଣିନଥିଲି ଭିଡ଼ିଓଟା ରେକର୍ଡ଼ିଂ ହେଉଛି, ତ ଏସବୁ ଜିନିଷ ରୋଷ୍ଟରମାନଙ୍କୁ ମିଛ ଲାଗିଲା ଆଉ ତା ଉପରେ ବି ସେମାନେ ରୋଷ୍ଟ ଭିଡ଼ିଓ ବନେଇଲେ।
ତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି।
ହଁ, ସେଇଟା ଅଲଗା କଥା। ସେ ରୋଷ୍ଟରମାନେ ସେ ପୁଅର ଭୁଲଟାକୁ ଦେଖିପାରିଲେନି, ଖାଲି ସେ ଯୋଉ ଝିଅଟା ବିଶ୍ୱାସ କରିକି ଭୁଲଟା କରିଥିଲା, ସେଇ ଭୁଲଟାକୁ ସେମାନେ ଖାଲି ଦେଖିପାରିଲେ।
ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା, ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି।
ତ ମୁଁ କ'ଣ କହିବାକୁ ଚାହୁଁଛି, ଯେତେ ବି ସେନ୍ସିବୁଲ୍ ରୋଷ୍ଟର ଅଛନ୍ତି, ସେମାନେ ଏଇ ସବୁ ଜିନିଷକୁ ପଏଣ୍ଟ କରିକି ସେମାନେ ରୋଷ୍ଟ ଭିଡ଼ିଓଟା ବନେଇଥିଲେ। ତ ତମେ କହିବ ଏବେ ଇଏ ବି ତ ରୋଷ୍ଟର ସେମିତି ଇଏ କରିଛି ନା। ଇଏ ରୋଷ୍ଟର ନୁହେଁ, ରିଆକ୍ସନ୍ ଭିଡ଼ିଓ ଦିଏ ଆଉ କମେଡି କରେ, ଯୋଉ କହିଛି KOMEDY, comedy କରେ, ବାସ୍।
गजब बेइज्जती है।
ଚାଲ, ଗୋଟେ ଥର ମାନି ନେଉଛି ଇଏ ହେଉଛି ଗୋଟେ ରୋଷ୍ଟର, ବହୁତ ବଡ଼ ରୋଷ୍ଟର। ଇଏ କ'ଣ କରୁଛି, ରୋଷ୍ଟିଂ ନାଁରେ ସେ ଯୋଉ ଭାଇରାଲ ଭିଡ଼ିଓଟା ଆଣିଛି ଆଉ ତା ଭିଡ଼ିଓରେ ୟୁଜ୍ କରିଛି ଆଉ ତା ଉପରେ କମେଣ୍ଟ୍ରି କରିଛି, ରୋଷ୍ଟିଂ କରିଛି ବାବୁ।
ରୁହ, ତମ କାମଟା କୋଉଠି କରୁଥିଲ, ମୁଁ ଟିକେ ସଂକ୍ଷେପରେ ଦେଖିବାକୁ ଚାହିଁଛି, ଟିକେ ଦେଖେଇବା ତମ କାମଟା କଣ?
ୟାକୁ ଟିକେ ବି ଲାଜ ଲାଗୁନି? ଗୋଟେ ଝିଅ ଏକା ଆସିକି ନିଜ ପାଇଁକା ଷ୍ଟାଣ୍ଡ ନେଉଛି ଆଉ ସେ ଭିଡ଼ିଓଟା କେମିତି ଆଗକୁ ଭାଇରାଲ ନ ହେବ ସେଥିପାଇଁ ବାରମ୍ବାର ସାଇବର ଥାନାକୁ ଯାଉଛି, କେସ୍ ରେଜିଷ୍ଟର କରୁଛି। ସେମାନେ କେବେ ଶୁଣୁଛନ୍ତି, କେବେ ଶୁଣୁନାହାନ୍ତି।
ପୋଲିସ ତ ଟୋଟାଲି ଶୁଣି ହେଲେନି ମୋ କଥା। ପୋଲିସ ପୁରା ବିଳମ୍ବ କରି ଚାଲିଲେ, ଗୋଟେ ଦିନ ଗୋଟେ ଦିନ।
ସେ ଭିଡ଼ିଓଟା କେମିତି ଆଗକୁ ଭାଇରାଲ ନ ହେବ ସେଥିପାଇଁ ସେ ଚେଷ୍ଟା କରୁଛି, କିନ୍ତୁ ଇଏ କ'ଣ କରୁଛି, ତା ୟୁଟ୍ୟୁବ ଭିଡ଼ିଓରେ ପକେଇକି ଆଉ ଟିକେ ଭାଇରାଲ କରୁଛି।
ତୋ ଦେହରେ ଯଦି ଟିକେ ବି ମଣିଷ ପଣିଆ ଥାନ୍ତା ନା, ସେ ଝିଅର କଣ୍ଡିସନଟା ତୁ ବୁଝିପାରିଥାନ୍ତୁ, ସେ ଝିଅର ମେଣ୍ଟାଲ ଷ୍ଟେଟଟା ବୁଝିପାରିଥାନ୍ତୁ, ସେ କେତେ ଏଇ ସବୁ ଜିନିଷରେ ଟ୍ରମାଟାଇଜ ହେଇଥିବ ସେଇ ଜିନିଷକୁ ଫିଲ୍ କରିପାରିଥାନ୍ତୁ, ଆଉ ଏମିତି କାଣ୍ଡ ତୁ କରିନଥାନ୍ତୁ। ଇଏ ଏବେ କ'ଣ କହିବ, ସେ ସବୁ ଜିନିଷ କରିବା ଆଗରୁ ସେ କ'ଣ ଥରେ ବି ଭାବିଲାନି?
ତମେ କରିବା ପୂର୍ବରୁ ପୋଲିସ କି ପଚାରିକି କରିଥିଲ କି? ତାହେଲେ ପୋଲିସ ବଡ ବଡ କ୍ରାଇମ ଦେଖିବ ନା ତମର ଏଇ ସବୁ ଯୋଉ ରାଣ୍ଡିବାଜି କାମ ଦେଖିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ଅଛି?
ଭାଇ, ତୁ ଗୋଟେ କାମ କର, ତୁ ଗଭର୍ଣ୍ଣମେଣ୍ଟକୁ କହ ମ୍ୟାରେଜ ପୂର୍ବରୁ ଲିଭିଂ ରିଲେସନ ନା ଇଲିଗାଲ କରିନେବ। ୟା ପରେ ନା ବିଶ୍ୱାସ କହିକି ଗୋଟେ ଜିନିଷ ଅଛି, ଯୋଉଟା କି ସେ ପୁଅଟା ଭାଙ୍ଗିଦେଲା ଏଇ ଝିଅର।
ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାରେ ତୋର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି।
ଭାଇ, ସେ ବିଶ୍ୱାସ ଦେଇଥିଲା ତାକୁ ମ୍ୟାରେଜ କରିବା ପାଇଁକା, ଆଉ ସେ କ'ଣ ଜାଣିଥିଲା ଏସବୁ ଜିନିଷ ହେଇଯିବ? ସେ କ'ଣ ଜାଣିଥିଲା ଏଇ କାଣ୍ଡ କରିନେବ ସିଏ?
କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା, ବ୍ଲାକମେଲ କଲା କି
ରହିଲା ୟାର ଭିଡ଼ିଓର କଥା, ଇଏ ଭିଡ଼ିଓରେ କ'ଣ କରିଛି ଭାଇ? ଇଏ ଏତେ ସାରା କ୍ଲିପ୍ ୟୁଜ୍ କରିଛି, ସେ ପୁଣି ମଲ୍ଟିପଲ୍ ଟାଇମ୍ ତାକୁ ବ୍ଲର୍ ବି କରିନି ଆଉ ସେମିତିରେ ତା ଭିଡ଼ିଓରେ ପକେଇ ଦେଇଛି। ଗୋଟେ ଥର ତମେ ୟାର ଆଇରନିକୁ ଦେଖ, ସେ ତାର ଭିଡ଼ିଓରେ ସେ ଝିଅର ଭୁଲକୁ ବାହାର କରୁଛି, କିନ୍ତୁ ସେ ନିଜ ଭୁଲକୁ ଦେଖିପାରୁନି। ସେ ଯୋଉ ସେ ଝିଅର MMS clip ଗୁଡ଼ାକ ତା ଭିଡ଼ିଓରେ ପକେଇଛି, ସେଇ ଭୁଲଟା ୟାକୁ ଦେଖାଯାଉନି। ଇଏ ତା ଭିଡ଼ିଓରେ କୋଉ କୋଉ କ୍ଲିପ୍ ଗୁଡ଼ାକ ୟୁଜ୍ କରିଛି ଆଉ କେମିତି ୟୁଜ୍ କରିଛି, ସେ ସବୁ ଜିନିଷ ତ ତମମାନଙ୍କୁ ଏଠି ଦେଖେଇବାକୁ ଚାହୁଁନି ମୁଁ, ଆଉ ଦେଖେଇବିନି ବି, କାହିଁକି ନା ସେଇଟା ତ ୟୁଟ୍ୟୁବର ଗାଇଡଲାଇନ୍ସର ଏଗେନଷ୍ଟରେ। ଯଦି ମୁଁ ସେଇଟା ଦେଖେଇ ବି ଦେବି, ୟାର ଆଉ ମୋ ଭିତରେ ଫରକ ଆଉ କ'ଣ ରହିବ?
बात तो सही है।
ଯଦି ଏସବୁ କ୍ଲିପ୍ ଗୁଡ଼ାକ ଇଏ ପକେଇ ନଥାନ୍ତା, ତ ତାର ଅନଫନି କଣ୍ଟେଣ୍ଟରେ କ'ଣ ଏତେ ସାରା ଭ୍ୟୁ ପାଇଥାନ୍ତା ସେ?
ବାହା ବାହା
ତ ଏଠି ବି ୟାର ମନ ପୁରିଲାନି, ତ ଇଏ କ'ଣ କଲା? ତାଙ୍କୁ କଦର୍ଯ୍ୟ ଭାଷାରେ ଗାଲି କରିଛି।
ତାପରେ ଉଠେଇକି ଦାନ୍ତ ଆହାଲୋ ମୋ ସତୀ ଗେଇ ନା ତମର ଏଇ ସବୁ ଯୋଉ ରାଣ୍ଡିବାଜି କାମ ଦେଖିବା ପାଇଁ।
ତମମାନେ କହିବ, ତୁ ୟାର ଭାଷା ବିଷୟରେ କହୁଛୁ, ତୁ ତ ପୁରା ସାଧୁ, ଯେମିତିକି ତୁ ତୋ ଭିଡ଼ିଓରେ କେବେ ବି ଭାଷା କହିନୁ। ହଁ ଭାଇ, ମୁଁ କହିଛି ଭାଷା, କିନ୍ତୁ କାହାକୁ କହିଛି ତ ଦେଖ, ଯେଉଁମାନେ ଉଲଗ୍ନ ହେଇକି ଡାନ୍ସ କରୁଥିଲେ ଆଉ ବାରମ୍ବାର ସେଇ ଭୁଲଟାକୁ କରୁଥିଲେ ଆଉ ନିଜ ଭୁଲକୁ ଆକ୍ସେପ୍ଟ କରୁନଥିଲେ, ତାଙ୍କୁ ମୁଁ କହିଛି। କିନ୍ତୁ ଏଇ କେସ୍ରେ ସେ ଝିଅଟା ନିଜେ କହୁଛି କି ମୋର ଭୁଲ ହେଇଯାଇଛି, ସେ ପୁଅକୁ ଟ୍ରଷ୍ଟ କରିକି ମୁଁ ଭୁଲ କରିଦେଇଛି। ତାପରେ ମିଡ଼ିଆ ସାମ୍ନାରେ ଆସିକି ଏସବୁ ବାଇଟ୍ ଗୁଡ଼ାକ ଦଉଛି, ତାପରେ ବି ତମେ ବୁଝିପାରିଲନି?
ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାରେ ତୋର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି।
ସେ ତା ପପୁଲାରିଟି ପାଇଁ ନିଜ ପ୍ରାଇଭେଟ ମୁଭମେଣ୍ଟକୁ ତ ଭାଇରାଲ କରିନି ନା। ସରକାର ସବୁ ଜିନିଷରେ କେମିତି ଇକ୍ୱାଲିଟି ଆଣିବେ ସେ ଉପରେ କାମ କରୁଥିବା ବେଳେ ଆମ ମିଷ୍ଟର ଗଜପତି ସେ କାଷ୍ଟିଜମରେ ରହିଯାଇଛି ଆଉ କାହାର କାଷ୍ଟକୁ ନେଇକି ଟ୍ରୋଲ କରୁଛି।
କଥାଟା କହୁଛି, ଆକ୍ଚୁଆଲି ତମକୁ ଜାତି ଗେଇଲେ ବାନ୍ତି, ଅଜାତି ଗେଇଲେ ଶାନ୍ତି ଗୋଟେ।
କିନ୍ତୁ ଜାତି ଉପରେ ୟାକୁ ଭାଷଣ ଦେବାକୁ କୁହ, ଏ ବଡ଼ ବଡ଼ ଭାଷଣ ଦେଇଦେବ ମିଡିଆ ସାମ୍ନାରେ ବସିକି।
ଜାତି ଛୋଟ ବଡ଼ କିଛି ନଥାଏ। ଆମେ ହେଉଛୁ ହିନ୍ଦୁ ଲୋକ, ଆମର ଧର୍ମ ଗୋଟେ, ଆମ ଭଗବାନ ଗୋଟେ, ଶ୍ରୀରାମ ହେଉଛନ୍ତି ଆମ ପ୍ରଭୁ।
ଖାଲି କ'ଣ ସେତିକି? ମାନେ ସବୁ ଟାଇମରେ ଭାଷଣ ଦେବାଟା ଖାଲି ଜାଣିଛି। ମାନେ ସାହୁ ଭାଉଜର ଯେତେବେଳେ ସେ ଉଲଗ୍ନ ଡାନ୍ସର ଭିଡ଼ିଓଟା ଭାଇରାଲ ହେଇଥିଲା, ସେତେବେଳେ ବି ଭାଷଣ ଦେଇଥିଲା ଯେ ଏଇଟା ସମାଜକୁ ଠିକ ବାର୍ତ୍ତା ଯାଉନି, ସୋସାଇଟି ପାଇଁ ଏଇଟା ଠିକ ନୁହଁ, ଏସବୁ ଏ ସିଏ ବହୁତ କିଛି କହିଥିଲା। କିନ୍ତୁ ଇଏ କ'ଣ କରୁଛି? ତା ଭିଡ଼ିଓରେ କାହାର MMS କ୍ଲିପକୁ ୟୁଜ୍ କରିକି ସେଇଟା ଭାଇରାଲ କରୁଛି। ସେଇଟା ଠିକ, ସେଇଟା ବଢ଼ିଆ ବାର୍ତ୍ତା ଯାଉଛି ସମାଜକୁ।
क्या सोच है रे तेरी, मानना पड़ेगा।
ଭାଇ, ତୁ ନିଜେ ଯାହା କହୁଛୁ ସେଇଟା ଟିକେ ଏଟଲିଷ୍ଟ ଫଲୋ କର। ଭାଇ, ୟା ମତରେ MMS video ଦେଖିବା ବହୁତ ନର୍ମାଲ ଜିନିଷ, ମାନେ ଏଇ ଜିନିଷକୁ ବି ଇଏ ନର୍ମାଲାଇଜ କରିଦେଉଛି।
ସମସ୍ତେ ଏମିତିରେ ସମସ୍ତଙ୍କର ତ MMS ଦେଖୁଛେ, କିନ୍ତୁ ୟାଙ୍କ MMS କାହିଁକି?
ଇଏ ମୂର୍ଖକୁ ଆଉ କ'ଣ କହିବା? ଏତେ ବର୍ଷ ହେଲା ୟୁଟ୍ୟୁବରେ କାମ କଲା, କିନ୍ତୁ ଜାଣିପାରିଲାନି ଏପର୍ଯ୍ୟନ୍ତ କୋଉ ଭିଡ଼ିଓ ଦେଖେଇବା କଥା ଆଉ କୋଉ ଭିଡ଼ିଓ ଦେଖେଇବା କଥା ନୁହଁ। ଦେଖିବାକୁ ଗଲେ ୟାର ବି ଭୁଲ ନାହିଁ, ବୟସ ସିନା ବଢ଼ିଗଲା, ୟାର ମେଣ୍ଟାଲ ଗ୍ରୋଥ ହେଇପାରିନି, ମେଚୁରିଟି ଗେନ୍ କରିପାରିନି, ମାନେ ରୋହିତ ହେଇଯାଇଛି।
लेकिन उसका दिमाग 2-2.5 साल की बच्ची जितना है। अब अफ्रेड जवान होने के बाद भी उसकी मानसिक उम्र कम ही रहेगी।
ଏଣ୍ଡରେ ଖାଲି ମୁଁ ଏତିକି କହିବି, କୋଉ ଜିନିଷ ୱାନ୍ସ ଇଣ୍ଟରନେଟକୁ ଆସିଗଲେ ସେଇଟା ବାହାରିବାଟା ବହୁତ କଷ୍ଟ, ସେଇ ଜିନିଷ ହଟେଇବାଟା ବହୁତ କଷ୍ଟ। ଆଉ ଏମିତି ପର୍ସନ୍ ଯଦି ଥିବେ ଭାଇ, ଏମିତି ପର୍ସନ୍ ଯେତେ ଯାଏ ଏକ୍ଜିଷ୍ଟ କରୁଥିବେ ଆମ ସଂସାରରେ, ଏମିତି ମଣିଷ ଯେତେ ଯାଏ ଥିବେ, ଏଇ ଜିନିଷ ତ ଅସମ୍ଭବ। ତ ଏମିତି ଫ୍ୟାଣ୍ଟାସି ଗୁଡ଼ାକ, ମାନେ ନିଜ ପ୍ରାଇଭେଟ୍ ମୁମେଣ୍ଟକୁ ଫିଲ୍ମ କରିବା, କ୍ୟାପଚର କରିବା, ସେଇ ଜିନିଷ ମୋତେ କାହିଁ ଠିକ୍ ଲାଗେନି। ମାନେ କିଛି ଜିନିଷ ଏମିତି ରହିବା କଥା ଯୋଉଟାକି ମାଇଣ୍ଡରେ କ୍ୟାପଚର ରହିବା କଥା, ମେମୋରିରେ କ୍ୟାପଚର ରହିବା କଥା, ନା କି କୋଉ କ୍ୟାମେରାରେ। ଆଉ ଯେଉଁମାନେ ବି ଏଇ ଭିଡ଼ିଓକୁ ନେଇକି ଏସବୁ ଧନ୍ଦା ଯେଉଁ ଲଗେଇଛନ୍ତି ନା, ତାଙ୍କ ନାଁରେ ଲିଗାଲ ଆକ୍ସନ୍ ନେବା କଥା, ତାଙ୍କୁ ଜେଲରେ ପୁରେଇବା କଥା। ଆଉ ସେ ପୁଅକୁ ତାକୁ ଜେଲରେ ପୁରେଇକି ଏମିତି ଶିଖିବା କଥା ଯେମିତି ଆଉ କୋଉ ଝିଅ ସହିତ ସେମିତି ନ କରୁ, ଆଉ କାହା ଇଜ୍ଜତ ସହିତ ସେମିତି ନ ଖେଲୁ। ଓକେ, ତ ଭାଇମାନେ, ଏଇ ଭିଡ଼ିଓ ପାଇଁ ଏତିକି। ତମମାନଙ୍କ ଓପିନିଅନ୍ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖ, ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓଟା ଟିକେ ବି ପସନ୍ଦ ଲାଗିଛି, ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର। ବହୁତ ଜଲ୍ଦି ଦେଖା ହେବା।